ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲି। କ'ଣ ପାଇଁ ନା ଦେଖନ୍ତୁ, ମୁଁ ଯୋଉ
ଦେଖନ୍ତୁ, ମମି ଆମର ଏଠି ତ ଆମର ଦ୍ୱିପହର ଖାଇବା କ'ଣ ହେଇଛି ସ୍ପେଶାଲ ଡାଲ।
ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଆପଣମାନେ ସ୍ୱାଗତ ଜଣାଉଛୁ। ସକାଳ ସବୁ କାମ ସରିଗଲାଣି, ପୂଜା ବି ସରିଲାଣି। ଦେଖିବା କି ଟାଇମ୍, ପିଲାମାନେ ଖାଉଛନ୍ତି ବି। ଆଉ ମାର୍କେଟ ଯାଇଥିଲେ, ସବୁ କ'ଣ ନେଇକି ଆସିଛନ୍ତି ତା ବିଷୟରେ ଦେଖନ୍ତୁ। ଆଜି ସକାଳେ ଯାଇଥିଲେ ମାର୍କେଟ, ସବୁ ବ୍ରେକଫାଷ୍ଟ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ମର୍ଣ୍ଣିଂରେ ବ୍ରେକଫାଷ୍ଟ ଦେଖନ୍ତୁ, ସାମ୍ବର। ଫେର ସେମିତି କରୁଛୁ, ହାତ କର, ଯା ଟିକେ ହାତ ଦେଖ, ଫେର ପିଟିବି ତତେ ମୁଁ, ବହୁତ ପିଟିବି ଏଥରିକା। ବହୁତ ବଦମାସ ହେଲଣି ତମେ। ଆଉ ଏଠି ଆମ ଦୋସା, ସାମ୍ବର, ସାମ୍ବର ଚଟଣିଟା, ତା ସାଙ୍ଗରେ ହଉଛି ରସଗୋଲା।
ଚଟନି, ବାଦାମ ଚଟନି। ନଡ଼ିଆ ଚଟନି।
ତ ଚାଲନ୍ତୁ ଫଟାଫଟ ଖାଇଦେବା। ତ ଆଜିର ମସ୍ତ ହେଇଛି।
ଏ ହଉଛି ନଡ଼ିଆ ଚଟନି।
ତ ଆଜି କେଉଁ କିଣିକି ଆଣିଛନ୍ତି, ଏଇ ଗୋଛା ଏତେ ସବୁ ଯାଇଥିଲୁ, କିଣିକି ସବୁ ନେଇକି ଆଇଛନ୍ତି। ତ ଚାଲନ୍ତୁ ଫଟାଫଟ ଖାଇଦେବା କଥା। ବରଷା ଥିଲା ବରଷିଗଲା ରେ, ଏବେ ଖରା ଥିଲା ବଚାର ବରଷା କେଇଠି ବରଷିଗଲା ରେ। ଅଦିନିଆ ବରଷା, ଅଦିନିଆ ବରଷାରେ ଭାଇ ଭଉଣୀ କେମିତି ହଉଛନ୍ତି ଏବେ, କେମିତି ବର୍ଷା। ଅଦିନିଆ ବରଷା କେମସେ କରୁ ଭରସା, ବର୍ଷା ଦେଖ ଆମର ବର୍ଷା।
ତ ଆମର ଦ୍ୱିପହର ଖାଇବା କ'ଣ ହେଇଛି ସ୍ପେଶାଲ ଡାଲି, ଆଉ ହେଲା ଭେଣ୍ଡି, ମାନେ ଭେଣ୍ଡି ଭଜା, ଆଉ ହେଲା ପୋଟଳ ଆଳୁ ତରକାରୀ, ଆଳୁ ଚକୁଟା। ଆଉ ମମି ଖାଉଛନ୍ତି ପଖାଳ ଦେଖନ୍ତୁ। ଆଉ ଗଣେଶ ଏଠି ମୋବାଇଲ ଧରିକି, ଆଉ ବାବା ଆମର ଖାଉଛନ୍ତି ଡାଲି ସାଙ୍ଗରେ। ଦେଖନ୍ତୁ, ଗଣେଶ ଦେଖୁଛୁ ସ୍ପ୍ରିଙ୍ଗ ପଟାଟୋ ଖାଇବା ବୋଲି ଦେଖୁଛି।
Friends, ଆମର ଏବେ ଦ୍ୱିପହର ଖାଇବା। ତ ଦ୍ୱିପହର ଖାଇବା ଦେଖନ୍ତୁ, ପୁରା ଡାଲି, ଭଜା, ଭେଣ୍ଡି ଆଉ ମସଲା ଦେଇ ଭାଜିଛି, ତା ସାଙ୍ଗରେ ହେଉଛି ପୋଟଳ ଆଳୁ ରସା। ତ ସବୁ ଖାଇଦେଲେ। ଚାଲନ୍ତୁ ଫଟାଫଟ ଖାଇବା। ବର୍ଷା ତ ପୁରା।
ଦେଖନ୍ତୁ, 4ଟା ବେଳେ ହେଇଗଲାନି, ମମି ଆମର ସ୍ପ୍ରିଙ୍ଗ ପଟାଟୋ ବନାଉଛନ୍ତି। ଗୋଟେ ବନାଉଛନ୍ତି।
ହଉନି, ମୁଁ ଏଇଟାରେ ବନଉଛି, କାହିଁକିନା ଆମର କାଠି ନାହିଁ ତ।
କିଛି ନାହିଁ, ଅସୁବିଧା ନାହିଁ। ବାବା ଆମର କାଟିଛନ୍ତି ସାଇଡଟା, କେମିତି ହେଇଛି।
କର କରି ଖା।
କିନ୍ତୁ ମମି କନେକ୍ସନ କରନ୍ତୁ।
ନମସ୍କାର। ଏବେ 4ଟା ବେଳେ ଉଠିଲା ପରେ 4:30 ଗୋଟେ ହେଲା, 5ଟା ହେଇତ ବସିଲାଣି। ମାନେ ମୋ ପୁଅ ଝିଅ ଏମିତି ମୋତେ ନାଟକ କରୁଛନ୍ତି ସକାଳ 4, ମାନେ ସକାଳ ଭୋରୁ। ସେ ଏଇଠି 8 ଦିନ ମୁଁ କହିଲା ସ୍ପ୍ରିଙ୍ଗ ପାଉଡ଼ର ମୋତେ ଆସେନି, ମୋତେ ଆସେନି। ତ ମୁଁ କ'ଣ କରିବି? ତ ମୋବାଇଲରେ ଟିକେ ଦେଖିଲି, ତଥାପି ହଉନି। ସ୍ପୁନ୍ ନାହିଁ ତ କ'ଣ, ଛୋଟ ଛୋଟ ସ୍ପୁନ୍, ବଡ଼ ସ୍ପୁନ୍ ଛୋଟ ଦରକାର, ଛୋଟ ସ୍ପୁନ୍ କୋଉ, ମାନେ ମୋ ମୁଣ୍ଡ ଖରାପ କରିସାରି କ'ଣ କରିବି? ତ ପନିକିରେ କାଟିକି ସ୍ପ୍ରିଙ୍ଗ ବନେଇଛି, ଭାଙ୍ଗି ଯାଉଛି, ତଡ଼ି ଯାଉଛି। ତ ସେମିତି କରିକି କେତେଟା ସ୍ପୁନ୍ ସବୁ ବନେଇଛି। ଦେଖନ୍ତୁ, ସ୍ପୁନ୍ ସବୁ ବନେଇଛି। ତ ଚାଲନ୍ତୁ ତା ଟିକେ ବନେଇଦେବା। ତ ଆଉ କ'ଣ କ'ଣ ପଡ଼ିବ? ମଇଦା, କର୍ଣ୍ଣଫ୍ଲୋର, ମସଲା ସବୁ ପଡ଼ିବ। ତ ଚାଲନ୍ତୁ ଦେଖିବା, କରିବା। ସେସବୁ हो गया। तो आलू की स्प्रिंग पकाएंगे, थोड़ा सा भी छट्टा वाला पकाएंगे, उसके बाद बड़ा वाला। देखेंगे और क्या करेंगे। यहाँ पे हम लोग पका दिया, तो उसको पलट देंगे। उसके बाद पलट पलट के करेंगे। ତ ଟିକେ ହାର୍ଡ଼ होने से ହାର୍ଡ଼ ହେଇଯିବ, ତାପରେ ତାକୁ ନିକାଲି ଦେବା। ତ ଚାଲନ୍ତୁ। ହାଇ ଫ୍ରେଣ୍ଡ, ପ୍ରଥମ ଥର ମୁଁ ସ୍ପ୍ରିଙ୍ଗ ପଟାଟୋ, ମାନେ ମୋତେ ଆସେନି ଟୋଟାଲି। ତଥାପି ଦେଖନ୍ତୁ ମୁଁ ବନେଇଛି। ମୋ ପିଲାମାନଙ୍କୁ ତ ଭଲ ଲାଗେ। ସେ କାହିଁକି ସେ କହିବେନି ଖରାପ ବୋଲି, କାହିଁକି ନା ମୁଁ ଜାଣେନି, ଜାଣିନି।
ସେ ଖରାପ କହିବେନି। ତ ଚାଲନ୍ତୁ, ମୁଁ ବନେଇ ଦିଏ, ତାପରେ ଖାଇଲା ପରେ ମୋ ଛୁଆମାନଙ୍କ ଠାରୁ କିଏ ଶୁଣିନେବେ, ମୁଁ କ୍ରେଡ଼ିଟ୍ ନେଇଯିବି। ତ ଭଲ କହିଲେ ବହୁତ ସୁନ୍ଦର ଲାଗିବ, କାହିଁକିନା ମୁଁ ବହୁତ ମେହନତରେ କରିଛି। ତ ଚାଲନ୍ତୁ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲି। କ'ଣ ପାଇଁ ନା ଦେଖନ୍ତୁ, ମୁଁ ଯେଉଁ ଛାଙ୍କିଥିଲି ସ୍ପ୍ରିଙ୍ଗ ପଟାଟୋ ଆଉ ପନିର ସବୁ ଖାଇଗଲେ, ନାଇଁ ଆଉ ସରିଗଲାନି ଆମର।
ଏଇଟା ଯିଏ ଫିନିଶ କରିକି ଏଇଟା ଖାଇବ, ସେ ଜିତିବ, ହେଲା?
ହଁ।
ଯିଏ ଫିନିଶ କରିକି ଇଏ ଖାଇବ, ସେ ଜିତିବ।
ଦାସ ଗଣେଶ ସବୁ ଖାଇଯାଉଛନ୍ତି, ବାପକୁ ବେଶୀ। ଏଇଠି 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 ପଡ଼ିଗଲା ଏଇଠି ନା ବଦମାସରେ କରୁଛି। ଆଉ ଗଣେଶ ତା ନେଇ ସିଆଡ଼େ ପଳେଇଲା, କହିଲା ଏଠି ରହିନେ ସିନା ଛଡ଼େଇବା, ନେଇ ପଳେଇଲେ ସରିଗଲା। ଆଉ ଗୁନଗୁନ ତା କଥା ଧରିଛି, ଆଉ ଦାସକୁ ତ ତାର ସରି ସାରିନି।
ଫଟୋ।
ଏବେ ଆମ ରାତିରେ ଖାଇବା। ତ ରାତିରେ ଆମର ଗଣେଶ ଆଗ ଗୋଟେ ରୁଟି କଣ ଦେଇଛି, ତ ଗଣେଶ ଗୋଟେ ରୁଟି ଖାଇ ଦେଇ ସାରିଲାନି। ଦାସକୁ ତାଙ୍କ ରୁଟି ଆଉ ଡାଲି ଧରିନେଇছে, ମୁଁ ପଖାଳ, ଭଜା, କଷା। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତ ଆଜିର ଭିଡ଼ିଓ ଏଇ ରଖୁଛି। ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ ଜମାରୁ ଭୁଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ଆପଣମାନେ ମୋର ଡ୍ରେସ୍ ଭଲ ଲାଗିଲେ ଭଲ ଲାଗୁନି କମେଣ୍ଟରେ ଜଣାଇବେ।
ଆଉ ଗଣେଶର ଡ୍ରେସ୍ କେମିତି ହେଇଛି କମେଣ୍ଟରେ ଜଣାଇବେ। ବାବା ନା, ସେ ଏବେ ଗଣେଶ ଗୋଟେ ଭୂତ ଫିଲ୍ମ ଦେଖୁଛି, ସେଇଥିପାଇଁ ବସିଛି ହେଲା। ଚାଲ।